ବିଶ୍ୱକପ୍ରେ ଆଜି ଭାରତ ଆଫଗାନିସ୍ତାନ ମୁକାବିଲା। ଆଉ ଏକ ବିଜୟ ଆଶାରେ ବିରାଟ ବାହିନୀ। ଭୁବନେଶ୍ୱରଙ୍କ ସ୍ଥାନରେ ଖେଳିପାରନ୍ତି ମହମ୍ମଦ ସାମି। କେନ୍ଦ୍ରାପଡ଼ା ଖମାରପଡ଼ାରେ ଅଟୋକୁ ଧକ୍କା ଦେଲା ଟ୍ରକ୍। ନବଜାତ ଶିଶୁ ସହିତ ମାର ମୃତ୍ୟୁ। ମହିଳାଙ୍କ ସ୍ୱାମୀ ଓ ଆଶାକର୍ମୀ ଗୁରୁତର। ସେପଟେ ଦାରିଙ୍ଗବାଡ଼ିରେ ଦୁର୍ଘଟଣାରେ ଦାଦା ପୁତୁରାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଢେଙ୍କାନାଳରେ ଶୌଚାଳୟ ଟାଙ୍କିରେ ପଡ଼ିଥିବା ମା ଓ ଛୁଆ ହାତୀ ଉଦ୍ଧାର। ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଖାଦ୍ୟ ଅନ୍ୱେଷଣରେ ଆସି ଅସାବଧାନତାରୁ ଖସି ପଡ଼ିଥିବା ସନ୍ଦେହ। ସୁପ୍ରିମକୋର୍ଟ ହାଇକୋର୍ଟରେ 43 ଲକ୍ଷ ମାମଲା ପେଣ୍ଡିଂକୁ ନେଇ ପ୍ରଧାନ ବିଚାରପତିଙ୍କ ଉଦ୍ବେଗ। ବିଚାରପତି ସଂଖ୍ୟା ଓ ଅବସର ସମୟସୀମା ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଜଷ୍ଟିସ୍ ଗୋଗୋଇ। 24 ଘଣ୍ଟା ଭିତରେ ମୌସୁମୀ ବର୍ଷାରେ ଭିଜିବ ସାରା ରାଜ୍ୟ। ଜୁଲାଇ ଓ ଅଗଷ୍ଟରେ ହେବ ସ୍ୱାଭାବିକ ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ଏବଂ ଦିବ୍ୟ ସ୍ନାନ ପରେ ଜ୍ୱରରେ ପଡ଼ିଥିବା ଶ୍ରୀଜୀଉଙ୍କର ଚାଲିଛି ଗୁପ୍ତ ସେବା। ଆଜି ଅଣସର ପଞ୍ଚମୀରେ ମହାପ୍ରଭୁଙ୍କୁ ଲାଗି ହେବ ଫୁଲୁରି ତେଲ। ବଡ଼ଓଡ଼ିଆ ମଠ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।